ନବୀନଙ୍କ ଦିୱାଲି ଗିଫ୍ଟକୁ ନେଇ ରାଜନୀତି, ଟଣାଓଟରା ଶାସକ ଓ ବିରୋଧୀ। ଭୋଟ ବ୍ୟାଙ୍କ ସୁରକ୍ଷିତ କରିବା ଲକ୍ଷ୍ୟରେ ସପ୍ତମ ବେତନ କମିଶନକୁ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଘୋଷଣା କରାଯାଇଥିବା ଅଭିଯୋଗ ହୋଇଛି। ସପ୍ତମ ବେତନ କମିଶନ ଲାଗୁ ହେଲେ ଉପକୃତ ହେବେ ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷରୁ ଅଧିକ ପେନ୍ସନଭୋଗୀ, ଯାହାକୁ ଶାସକ ଦଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ସପ୍ତମ ବେତନ କମିଶନକୁ ଲାଗୁ କରିବାରେ ଆଙ୍କର କିଛି ବାହାଦୁର ନାହିଁ, ସେମାନେ ବାଧ୍ୟ। କିନ୍ତୁ ଟାଇମିଂଟା ଯାହା ଜଣାପଡ଼ୁଛି, ସେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖିକି ଟାଇମିଂଟା ଜାନୁଆରୀ 1 କରୁଛନ୍ତି। ସେଥିପାଇଁ ବଜେଟର ପ୍ରୋଭିଜନ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ତା ଭିତରେ ଆହୁରି ଗୋଟେ ଦୁଃଖଦାୟକ ଘଟଣା, ଯେତିକି ଏମ୍ପ୍ଲୟି ଅଛନ୍ତି ତା ଭିତରୁ ପ୍ରାୟ 1.5 ଲକ୍ଷ ଲୋକ କଣ୍ଟ୍ରାକ୍ଟରେ ଅଛନ୍ତି। ସେମାନଙ୍କ ପାଇଁ ଲାଗୁ ହେବ ନା ନାହିଁ?
ଆମର ତ ଦାବି ହେଉଛି, ଯେଉଁଦିନ ସପ୍ତମ ବେତନ ଆୟୋଗ କେନ୍ଦ୍ର ସରକାର ଲାଗୁ କଲା, ସେଇ ଦିନଠାରୁ ହିଁ ଓଡ଼ିଶାର ଯେଉଁ ସରକାରୀ କର୍ମଚାରୀ ତାକୁ ମିଳିବା କଥା। କିନ୍ତୁ ଓଡ଼ିଶାରେ ଆଉ ଗୋଟେ ସମସ୍ୟା ଅଛି। ଏଠି ଯେଉଁ ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ତାଙ୍କ ଭବିଷ୍ୟତର କଥା ସରକାର କ'ଣ ବୁଝୁଛି?
ଆସନ୍ତା ଫେବୃଆରୀ ମାସରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସଭା ସମିତି, ବୈଠକ ଏବଂ ପ୍ରେସମିଟ୍ ମାଧ୍ୟମରେ ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। ଆଉ ଏହାରି ଭିତରେ ସପ୍ତମ ବେତନ କମିଶନକୁ ଇସ୍ୟୁ କରି ଶାସକ ଦଳକୁ ଟାର୍ଗେଟ କରିଛି ବିରୋଧୀ, ଯାହାର ଜବାବ ରଖିଛି ବିଜୁ ଜନତା ଦଳ।
ନବୀନ ପଟ୍ଟନାୟକ ସରକାରରେ ଯାହା ଘୋଷଣା ହୁଏ ତାହା କାର୍ଯ୍ୟକାରୀ ହୁଏ। କୌଣସି କଥା କାର୍ଯ୍ୟକାରୀ ନ ହେବା ପାଇଁ ହେଲେ ଘୋଷଣା କରାଯାଏ ନାହିଁ। ତେଣୁ ଭୁଆଁ ବୁଲେଇବାର କିଛି ପ୍ରଶ୍ନ ଉଠୁନାହିଁ।
ଗୋଟେ ପଟେ ସପ୍ତମ ବେତନ କମିଶନ ଲାଗୁ ନେଇ ଫିଟମେଣ୍ଟ କମିଟି ରୂପରେଖ ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଘୋଷଣାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।